ସମ୍ବଲପୁରରେ ପୁଣି ଜୋରଦାର ହୋଇଛି ଚେକିଂ। ସହରରେ ଥିବା 6ଟି ପ୍ରମୁଖ ଛକମାନଙ୍କରେ କଡ଼ାକଡ଼ି ଚେକିଂ କରୁଛି ପୋଲିସ। କେବଳ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ଗାଡ଼ି ଛଡ଼ା ଆଉ କାହାକୁ ଛଡ଼ାଯାଉ ନାହିଁ। ବାରମ୍ବାର ନିୟମ ଉଲ୍ଲଂଘନ କରୁଥିବା ଲୋକଙ୍କ ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଏସ୍ପି। ତେବେ ସମ୍ବଲପୁରରେ ପୁଣି ଜୋରଦାର ଚେକିଂ ହୋଇଛି। ବାରମ୍ବାର ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ଏବଂ ପ୍ରଶାସନ ତରଫରୁ କୁହାଯାଉଛି। କେବଳ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ଛାଡ଼ିଦେଲେ ଆଉ କାହାରି ଗାଡ଼ିକୁ ଛଡ଼ାଯାଉ ନାହିଁ। ଏ ଲକଡାଉନର ନିୟମକୁ କଡ଼ାକଡ଼ି ପାଳନ କରୁଛି ପୋଲିସ ଏବଂ ଅଯଥାରେ ଯେଉଁମାନେ ବାହାରକୁ ଆସୁଛନ୍ତି ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ସମ୍ବଲପୁର। ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି। ଶ୍ରବଣ, ଲକଡାଉନ ପିରିୟଡ଼ରେ ବର୍ତ୍ତମାନ ସମ୍ବଲପୁର ଦୃଶ୍ୟ ଆପଣ କିଭଳି ଦେଖୁଛନ୍ତି? ଆଜି ହେଉଛି ଲକଡାଉନର 18ତମ ଦିନ। କେତେ କଡ଼ାକଡ଼ି ଭାବରେ ପାଳନ କରାଯାଉଛି ଲକଡାଉନ ନିୟମକୁ ଏବଂ ଯେଉଁମାନେ ନିୟମ ଭାଙ୍ଗୁଛନ୍ତି ସେମାନଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ପୋଲିସ?
ଦେଖନ୍ତୁ, ଲକଡାଉନର ଯେଉଁ କଡ଼ାକଡ଼ି ଦୃଶ୍ୟ କଥା କହୁଛନ୍ତି, ଦେଖନ୍ତୁ ମୁଁ ସିଧାସଳଖ ଦେଖିବି ସମ୍ବଲପୁରର। ବର୍ତ୍ତମାନ ମୁଁ ଅଛି ଚର୍ଚ୍ଚ ଛକ ନିକଟରେ। ଏ ହେଉଛି ପ୍ରମୁଖ ଛକ। ଗୋଟିଏ ପଟେ ସିଧା ସମ୍ବଲପୁର ଅଇଁଠାପାଲି ବସଷ୍ଟାଣ୍ଡକୁ ଯିବା ପାଇଁ ରାସ୍ତା ଅଛି, ଅନ୍ୟପଟେ ଜିଏମ୍ କଲେଜ ଏବଂ ଅନ୍ୟପଟେ ଟାଉନକୁ ଯିବା ପାଇଁ ରାସ୍ତା ଅଛି। ତେବେ ଏଠି ସିଧାସଳଖ ଆପଣ ଦେଖୁଥିବେ କିଭଳି ଟ୍ରାଫିକ୍ ପୋଲିସ ଚେକିଂ କରୁଛନ୍ତି ଏବଂ ଚେକିଂ ସମୟରେ ଦେଖନ୍ତୁ କୌଣସି ଗାଡ଼ିକୁ ବି ସେମାନେ ଛାଡ଼ୁନାହାନ୍ତି, ଯାହାଫଳରେ କି ଏଠି ସ୍ପଷ୍ଟ ଜଣାପଡ଼ୁଛି ଚେକିଂ କେତେ କଡ଼ାକଡ଼ି ହେଉଛି। ଆମେ ସେ ସମ୍ପର୍କ ନେଇ ସିଧାସଳଖ ଆସନ୍ତୁ କିଛି ଲୋକଙ୍କ ପ୍ରତିକ୍ରିୟା ନେବା। ଯେଉଁ 2 ଦିନ ତଳେ ହାଇକୋର୍ଟ ଏକ ରାୟ ଶୁଣାଇଥିଲେ ଯେ ଯେଉଁ ଗାଡ଼ିକୁ କେବଳ ଜିମାନାମା ଲେଖି ଛାଡ଼ିବେ, ଏହାକୁ ନେଇକରି ଆପଣ କେତେ ସନ୍ତୁଷ୍ଟ ଅଛନ୍ତି ଆଉ ବର୍ତ୍ତମାନ କ'ଣ କହିବେ ଯେତେବେଳେ ହାଇକୋର୍ଟ ରାୟ ପରିବର୍ତ୍ତନ କଲେ?
ଦେଖନ୍ତୁ, ଯେତେବେଳେ ଗୁରୁବାର ଦିନ, ଯେତେବେଳେ ଗୁରୁବାର ପୂର୍ବରୁ ସମ୍ବଲପୁର ଜିଲ୍ଲାପାଳ ଯେତେବେଳେ ଗୋଟେ ମାର୍ଗଦର୍ଶିକା ଜାରି କଲେ, ସେ ମାର୍ଗଦର୍ଶିକାରେ ସେ କ୍ଲିଅର କହିଥିଲେ ଯେ ଯେଉଁମାନେ କେହି ପରିବା ଆଣିବା କିମ୍ବା ଗ୍ରୋସରୀ ଆଣିବା ପାଇଁ ଗାଡ଼ି ବାହାର କରିପାରିବେ ନାହିଁ ଏବଂ କେବଳ ସ୍ୱାସ୍ଥ୍ୟକର୍ମୀ ଆଉ ଯେଉଁମାନଙ୍କ ଅତ୍ୟାବଶ୍ୟକ ସେମାନେ ଖାଲି ଗାଡ଼ି ବାହାର କରିପାରିବେ। ଆଉ ସେଇଦିନ ଆପଣ ଯଦି ଗୁରୁବାର ଦେଖିବେ, ଗୁରୁବାର ସବୁ 200ରୁ ଉର୍ଦ୍ଧ୍ୱ ଗାଡ଼ି ସିଜ୍ ହେଇଥିଲା। ଆଉ ଯେଉଁମାନେ ଅନାବଶ୍ୟକ ଭାବରେ ବୁଲୁଥିଲେ, ଅମାନିଆ ହୋଇ ଯେଉଁମାନେ ବୁଲୁଛନ୍ତି, ସେମାନଙ୍କୁ ଗାଡ଼ି ସିଜ୍ କରାଯାଇଥିଲା, ଗାଡ଼ି ରଖାଯାଇଥିଲା। କିନ୍ତୁ
ବର୍ତ୍ତମାନ ଯେଉଁ ହାଇକୋର୍ଟର ଯେଉଁ ରାୟ ପରିବର୍ତ୍ତନ କଲେ ପୋଲିସ କର୍ମୀମାନଙ୍କୁ ଉତ୍ସାହିତ କରିବ?
ଆପଣଙ୍କର ଯେଉଁ ହାଇକୋର୍ଟ ଏବେ ଯେଉଁ ରାୟ ପରିବର୍ତ୍ତନ କରିଛନ୍ତି, ପୁଲିସ କର୍ମୀମାନେ ଯେଉଁ ନିରୁତ୍ସାହିତ ହୋଇଯାଇଥିଲେ, ଶୁକ୍ରବାର ଦିନ ଦେଖାଯାଇଥିଲା ପୁଲିସ କର୍ମୀମାନେ ଆଦୌ ଧରୁନଥିଲେ, ଏବେ ପୁଣି ସେମାନେ ଉତ୍ସାହିତ ହୋଇଛନ୍ତି। କାରଣ ହାଇକୋର୍ଟ ସେ ତାଙ୍କର ଯେଉଁ ରାୟରେ ସେମାନେ ଗୋଟେ ପରିବର୍ତ୍ତନ କରିଛନ୍ତି ହାଇକୋର୍ଟ। ଆଉ ଯେଉଁ ମାନେ ବୃଦ୍ଧ ମାନେ ବରିଷ୍ଠ ନାଗରିକ ତା ସହିତ ଭିନ୍ନକ୍ଷମମାନଙ୍କୁ ହାଇକୋର୍ଟ ଇଏ କରିଛନ୍ତି ଯେ 3 ଥର ସେମାନେ ଲେଖିକି ଅଣ୍ଡରଟେକିଂ ଦେବେ।
ନିଶ୍ଚିତ ରୂପେ ଦେଖନ୍ତୁ, ସିଧାସଳଖ ଦେଖେଇବି, ଇଏ ଦେଖନ୍ତୁ ନିଜେ ସମ୍ବଲପୁର ଟାଉନ ଥାନାର ଆଇଏସ୍ସି ନିଜେ ଉପସ୍ଥିତ ରହିଛନ୍ତି ଏବଂ ଦେଖନ୍ତୁ ଏଠି ମଧ୍ୟ ଟ୍ରାଫିକ କର୍ମଚାରୀମାନେ ଯେଉଁ ରହିଛନ୍ତି ସେ ସିଧାସଳଖ ସେ ଗାଡ଼ିର ଚାବିମାନେ ମଧ୍ୟ ନେଉଛନ୍ତି ଏବଂ ଲୋକଙ୍କୁ ବାରମ୍ବାର ଅନୁରୋଧ କଲେ ପରେ ମଧ୍ୟ ଲୋକ ମାନୁନାହାନ୍ତି। ତେଣୁକରି ବାଧ୍ୟ ହୋଇ ଟ୍ରାଫିକ୍ ପୋଲିସ ଆଜି ତାଙ୍କ ଗାଡ଼ି ଗୁଡ଼ିକୁ ଅଟକାଉଛି। ଏବଂ ଏ ହେଉଛି ଓଭରବ୍ରିଜ୍ ଫ୍ଲାଏଓଭରର ଦୃଶ୍ୟ। ଦେଖନ୍ତୁ କିଭଳି ଗାଡ଼ି ଗୁଡ଼ିକ ସବୁ ଲାଇନ୍ ହେଇକି ଠିଆ ହେଉଛନ୍ତି। ଯେଉଁମାନଙ୍କର ଅତି ଜରୁରୀ ନହେଲେ ସେମାନେ ଘରୁ ବାହାରୁନାହାନ୍ତି ଏବଂ କିଛି ଲୋକ ଏମିତି ବି ଅଛନ୍ତି ସେମାନେ ବାଧ୍ୟ ବାହାରୁଛନ୍ତି। ଆମେ ସିଧାସଳଖ ଜଣଙ୍କୁ ପ୍ରତିକ୍ରିୟା ନେବା। ମନା କରାଯାଇଛି ଆଜ୍ଞା, ଆପଣ କାହିଁ ଘରୁ ବାହାରୁଛନ୍ତି?
ନାଇଁ ସାର୍, ଟିକେ ଜରୁରୀ ସାମାନ ଥିଲା ବୋଲି ସେ ମୁଁ କେଲା ଫେଲା ନେବା ଲାଗି ବୋଲି ମୁଁ ଆଇଥିଲି। ଆଉ
ସାଇକେଲରେ ଯିବା ପାଇଁ କୁହାହେଇଛି, ଗାଡ଼ି
ଆଜ୍ଞା।
କ'ଣ ପାଇଁ ଆପଣ ବାହାରୁଛନ୍ତି?
ଆଜ୍ଞା, ସେ ଏତେ ମାନେ ଗୋଲ ବଜାର ଯିବା ଟିକେ ଦୂର ଥିଲା ବୋଲି ମୁଁ ସେଥିଲାଗି ଟିକେ ଧରି ଆଇଲି।
ନିଜ ଘର ପାଖରେ ବଜାର ରହିଛି କିନ୍ତୁ ଦୂରକୁ ଯାଉଛନ୍ତି କେବଳ
ଶ୍ରବଣ, ଆମେ ଚିତ୍ର ଦେଖିପାରୁଛୁ ପୋଲିସ ତାର କାମ କରୁଛି। ପୋଲିସ କଡ଼ାକଡ଼ି ଭାବେ ଯେଉଁ ନିୟମ ରହିଛି ସେ ତାକୁ କିଭଳି ଲୋକ ମାନିବେ ସେ ନେଇ ପୋଲିସ ସବୁ ପ୍ରକାର ଆଶ୍ୟୋର କରୁଛି। କିନ୍ତୁ କିଛି ଅମାନିଆ ଲୋକ ଅଛନ୍ତି ଯେଉଁମାନଙ୍କୁ ବାରମ୍ବାର ବୁଝେଇବା ପରେ ମଧ୍ୟ ସେମାନେ ବୁଝୁନାହାନ୍ତି, ସଚେତନ ହେଉନାହାନ୍ତି। କିନ୍ତୁ ବର୍ତ୍ତମାନ ସମୟ ଆସିଛି ସମସ୍ତେ ନିଜେ ସଚେତନ ହୁଅନ୍ତୁ, ସରକାରଙ୍କର ପ୍ରଶାସନ ଯେଉଁ ସବୁ ନିୟମ ରହିଛି କଡ଼ାକଡ଼ି ଭାବରେ ପାଳନ କରନ୍ତୁ, ନିହାତି ଆବଶ୍ୟକ ନ ପଡ଼ିଲେ ଘରୁ ବାହାରନ୍ତୁ ନାହିଁ, ଲକଡାଉନ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଶ୍ରବଣ ଆପଣଙ୍କର ସୂଚନା ପାଇଁ।